ରୁଟି ତ ଚାଲିଛି ଏପର୍ଯ୍ୟନ୍ତ, ଆଉ ସରିନି। ଅଳ୍ପ ରୁଟି ଅଛି, ଅଳ୍ପ ବନେଇଥିଲା, ଅଳ୍ପ ଅଟା ଅଛି। ଗାଡ଼ି କାମ ସାରିନା ବାହାରିଲୁ ଏବେ ମଙ୍ଗୁଳି, ମଙ୍ଗୁଳିରୁ ବାହାରିଲୁ ଏବେ ଜଗତପୁର। तो जा जगतपुर हमको मुलाकात हुआ है नहीं भाई? कितना दिन हो गया फिर भी?
हो गया 6 महीना।
6 महीने से ऊपर हो गया होगा। क्या सैलरी कितना? ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ଥିବେ। ତ ସାନ ନେକ୍ସଟ ବ୍ଲଗ ଦେଖିଥିବେ, ଆମେ ଥିଲୁ କଜଳକଣା, ଯେଉଁଟାକି ମକା ଲୋଡ଼ କରା ଆସିଥିଲେ, ମକା ଖାଲି ହେଇଯାଇଛି ଆଉ ପହଞ୍ଚି ଆସିছে ମଙ୍ଗୁଳି। ମଙ୍ଗୁଳି ଛକ ବର୍ତ୍ତମାନ ଅଛୁ। ଆମ 14 ଚକା ଗାଡ଼ି କାମ ହେବ। କାମ ହେବ କ'ଣ ହେବ? ଟାୟାର ଚାଟୁଥିଲା। ଚାଲନ୍ତୁ ଆପଣଙ୍କୁ ଦେଖେଇବି ଯେ କେଉଁଟା ଚାଟୁଥିଲା ଯେ। ଆଉ ଗ୍ୟାରେଜରେ ଅଛି ବର୍ତ୍ତମାନ। ତ ବ୍ଲଗ ଷ୍ଟାର୍ଟ କରିଦେଇଛି, ବ୍ଲଗକୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ let's go, ତଳକୁ ଯିବା, ଆପଣଙ୍କୁ ସବୁ ଟୋଟାଲ୍ ଦେଖେଇବି, ଯେଉଁଟାକି ମଙ୍ଗୁଳି ଛକ। ମଙ୍ଗୁଳି ଛକ ଜଷ୍ଟ ଆମ ଶକ୍ତିରାବାସ ଫ୍ରଣ୍ଟ ସାଇଡ଼୍ରେ ଅଛୁ। ଯେଉଁ ଟ୍ରେନ୍ ଲାଇନ୍ ବ୍ରିଜ୍ ଅଛି, ତା ତଳେ ହିଁ ଗ୍ୟାରେଜ୍ ଗୋଟେ ଅଛି, ଚୋଇ ଗ୍ୟାରେଜ୍ ନା, ସେ ଗ୍ୟାରେଜରେ ଅଛୁ। ତ ଯିବା, ଗାଡ଼ି କେତେ କ'ଣ କାମ ହେଲା ଟିକେ ଦେଖିଦେବା। ତ ସାଙ୍ଗ ଦେଖିବେ, ଯେଉଁଟାକି ଶକ୍ତି ହୋଟେଲ ଅପୋଜିଟ୍ ସାଇଡ଼୍ରେ ଅଛୁ। ଏ ବାଟେ ଦେଖୁଛେ ଟ୍ରେନ୍ ଲାଇନ୍, ମଙ୍ଗୁଳି ଛକ ଆଗକୁ। ତ ଗାଡ଼ି ଲାଗିଛି ପାର୍କିଂରେ। ଚକ୍ର ଭାଇ ଯାଇଛନ୍ତି ମିସ୍ତ୍ରୀ ସାଙ୍ଗେ କଥା ହେବା ପାଇଁ। ମୋ ଗାଡ଼ି ସେ ଉପରେ ଅଛି, ଉପରୁ ମୁଁ ଚାଲି ଚାଲି ଆସୁଛି ଏବେ। ଚକ୍ର ଭାଇ ଅଲରେଡ଼ି ମୋବାଇଲ ଦେଖୁଛି ଏଇଠି। ଆଉ ଦେଖୁଛୁ ଆଗ ଗାଡ଼ି ଯେ ଟାୟାର ମାନେ ଖାଉଛି, ମାନେ ଚାଟୁଛି, ଯେଉଁଟା କହୁଥିବେ ମୁଁ। ଦେଖୁଥିବେ ଏଇଟା, ମାନେ ଏ ଟାୟାର ଆସିଛି, ଏଇଟା ହିଁ ଛିଡ଼ିଛି, ଫେର ଉଠିଛି, ଫେର ଛିଡ଼ିଛି, ମାନେ ଦୁଇ ପଏଣ୍ଟ, ଦୁଇଟା ପଏଣ୍ଟରୁ ମାନେ ଚାଟୁଛି। କହୁଥିଲେ କ'ଣ ପାଇଁ ତ ଜାଣିନୁ, ତ ମିସ୍ତ୍ରୀ ଆସିଲେ ଜଣାପଡ଼ିବ। ତ ଚାଲନ୍ତୁ ମିସ୍ତ୍ରୀ ପାଖକୁ। ଭାଇ, ଓ ନାନା ପାଟକର ଭାଇ, ହେଲମେଟ୍ ଲଗା କେ। ତ ସାଙ୍ଗ ଦେଖୁଛେ, ଅଲରେଡ଼ି ଟାୟାର ତ ଖୋଲା ସରିଲା ନା, ଆଉ ବର୍ତ୍ତମାନ ଏଇ ଟାୟାର ବି ଖୋଲା ଯିବ। ଦୁଇଟା ଟାୟାର ଖୋଲିବ, କାହିଁ ବୋଲେ ଟିକେ ଚାଲ ଅଛି। ତ ମିସ୍ତ୍ରୀ ଭାଇ କହିବାର ଯୋଗୁଁ ଖୋଲା ହେଉଛି। ତ ଯେହେତୁ ମେସିନ୍ ଟାଇଟ୍, ତ ଖୋଲି ହେଲାନି ହାତରେ, ତ ବାଧ୍ୟ ନା ମେସିନ୍ ଫେର ଲଗାଯାଉଛି। ସେ କହିଲେ ଏଇଟା ହୋ ନେଇଯିବ ନା, କହିଲେ କ'ଣ ନେଇଯିବି ଆମେ ଏଇଟା ଦୋଷ ଅଛି ବୋଲେ, ଆଉ ଏଇଟା ଦୋଷ ଅଛି ବୋଲେ। ସେ ଜାଣିଲା ବି ଦେଖିଦେବ ରହିବାଟା କିଛି ନହେଲେ ତ ତା କାମ ହେଇଯିବ ନା। ମୁଁ ପଚାରେ ତ କ'ଣ କହୁଥିବେ, କୁଆଡ଼େ ପଳେଇଲେ। ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ତ ଅଲରେଡ଼ି କାମ ଚାଲିଛି, ଆଉ କାମ ତ ପର୍ଯ୍ୟନ୍ତ ସରିନି। ଟାଇମ୍ ବର୍ତ୍ତମାନ 12:30, 1 ହେଇଗଲା ନା, ପ୍ରାୟ ଖାଇବା ଟାଇମ୍। ଆଉ ଏତିକି ଭିତରେ ଦେଖୁଥିବେ, गणेश भाई, बहुत दिन से हमको मुलाकात हुआ है नहीं भाई? कितना दिन हो गया फिर भी?
हो गया 6 महीना।
6 महीने से ऊपर हो गया होगा। क्या सैलरी कितना? 6 महीने से ऊपर हो गया। साथ में गाड़ी चलाते, किसका गाड़ी चलाते बोलो तो भाई?
अरे क्या बोले, विकास सिन्हा का यार।
तो विकास है तो भाई क्या मतलब वो मालिक नहीं है भाई? 4 तो 4-4 साल गाड़ी चलाया साथ में, तो मालिक मालिक होता है।
3 साल 4 साल चलाए साथ में बराबर।
तो फिर जब टिकट पैदा हुआ तब से चला रहे थे, हाँ?
एकदम।
जब उत्कला में चालू हुआ तब से चला रहे थे, तो क्या थे, हाँ? तो भाई ज़्यादा हंसते हैं। मैं बहुत दिन के जा रहे थे तो मिल गए, और बढ़िया लगा भाई से मिल के भी, तो क्योंकि बहुत दिन से नहीं मिले थे भी। तो चलो, अभी कब तक काम खत्म होगा कोई तो गारंटी नहीं। इधर तो उस्ताद बैठे पूरा फेर देके। ओ उस्ताद, कब काम खत्म होगा हो? शाम होगा नहीं? ତ ସାଙ୍ଗମାନେ ଖାଇବା ଲାଗି ପଳେଇ ଆସିବ ଶକ୍ତି ଢାବା। ଆଉ ଶକ୍ତି ଢାବା ଦେଖ, ବିରିୟାନୀ ସ୍ପେଶିଆଲ। ଭାଇର ସାଧା ମିଲ୍, ଭାଇର ସଣ୍ଡେର ସାଧା ମିଲ୍। ତ ସାଙ୍ଗମାନେ, ଶକ୍ତି ଢାବା ଫ୍ରଣ୍ଟ ସାମ୍ନାରେ ଠିଆ ହେଇଛି ଗାଡ଼ି। ଆଉ ଖାଇନା ତ ଆମେ ପଳେଇ ଆସିଲୁ ବିରିୟାନୀ। ଯେହେତୁ ଚକ୍ର ଭାଇ ମାନେ ସେ ରବିବାର ତ ଆଉ କ'ଣ ସେ ଆଇଁଷ ଖାଆନ୍ତିନି, ତ ଆମେ ବିରିୟାନୀ ଖାଇଦେଲୁ। ଆଉ ଭଞ୍ଜା ଯେହେତୁ ଗାଡ଼ି କାମ ହେଉଛି, ଭଞ୍ଜା ଗାଡ଼ି ପାଖରେ ଥିଲା, ଯେହେତୁ ସବୁ ସାମାନ ପଡ଼ିଥିଲା ବାହାରେ, ତ ଭଞ୍ଜା ଲାଗି ବିରିୟାନୀ ପାର୍ସଲ ପଳେଇ ଆସିଥିଲା। ଜଷ୍ଟ ଗାଡ଼ିରେ ଟିକେ ଜଷ୍ଟ ରେଷ୍ଟ କଲି, ଯେହେତୁ ମିସ୍ତ୍ରୀ ଖାଇବା ଲାଗି ଯାଇଥିଲେ। ତ ଯିବା ଗାଡ଼ିକି, କେତେ କ'ଣ କାମ ହେଲା ଦେଖିବା।
ଆଉ ନହେଲେ ମଙ୍ଗୁଳି ଛକ ଏଇଠୁ କାମ କମ୍ପ୍ଲିଟ୍ ସରିଲେ ମଙ୍ଗୁଳି ଛକ ଯିବାର ଅଛି, ନହେଲେ ତ ପାର୍କିଂ ଯିବାର ଅଛି। ତ ଯିବା, କାମ ଦେଖିବା କେତେ ବାଟ ହେଇଛି। ତ ସାଙ୍ଗ ଦେଖ ତ, ଗାଡ଼ି ତ ଠିଆ ହେଇଛି। ଆଉ ଏପଟେ ଅଲରେଡ଼ି ଚକା ଫିଟିଂ ହୋଇସାରିଲା, ବାକି ଏପଟେ ସାଇଡ଼୍ଟା ହିଁ ବାକି ଅଛି। ସବୁ ଟାୟାର ସବୁ କିନାରେ ପଲଟି ହେଇଗଲା। ଆଉ ଦେଖ, ଏଇଟା ବି ନୂଆ ଟାୟାର ପଳେଇ ଆସିବ, ମାନେ ଯେଉଁ ଲେଫ୍ଟ ଟାୟାର ଲାଗିଥିଲା, ଏ ଲେଫ୍ଟ ଟାୟାରଟା ଏଠି ଆଗରେ ପଳେଇ ଆସିବ। ଯେହେତୁ ସେଟା ଦବେଇ ଦେଇଛି, ଏଇଟା ପ୍ଲେନ୍ ଅଛି, ତ ତାହେଲେ ଜଣା ପଡ଼ିବନି। ଆଉ ଦେଖୁଥିବେ, ଏ ଟାୟାରଟା ଭିତର ଫାଳିଥିଲା, ଏଇଟା ବାହାର ଫାଳିଥିଲା, ତ କିନାରେ ପଲଟି କନା ତାକୁ ବି ଲଗେଇ ଦିଆହେଇଛି। ବାକି ଆମ ସାମାନ ତ ଆସିନି ଲେଦ୍ରୁ, ଲେଦ୍ରୁ ଆସିଲେ ଫିଟିଂ ହେବ। ଆଉ ଭାଇ ତ ଗାଡ଼ି ଭିତରେ ବସିବା ମୋବାଇଲ ଦେଖୁଛନ୍ ଦାଦା। ଆଉ ଦେଖୁଥିବେ, ଏଇ ଯେଉଁ ଟାୟାରଟା, ଏଇଟା ସେ ସାଇଡ଼୍ ଆଗ ଟାୟାର ଲାଗିଥିଲା, ଆଗ ଲାଗିଥିଲା, ତ ଆକୁ ପଛଆଡ଼େ ଦେଇଦେଲୁ। ତା ସାଙ୍ଗମାନେ ଅଲରେଡ଼ି ପଳେଇ ଆସିଲା ମୁଁ ଲେଦ୍ କାମ ଏଇନା ଦେଖୁଥିବେ। ଫାଇନାଲ୍ ଏଇଟା ଆଉ।
ହାଲକା।
ଏ ଗୋଟେ ଖାଲି କିଛି ଲଗାଯିବ।
ଛୁଆଟା ହବ।
ନାଇଁ ହୁଏ, ବହୁତ ହାଇଟ୍ ହେଇଯିବ।
ହାଲକା ଟିକେ ଖାଲି ହଲେଇ ଦେଲ।
କିଛି ଦିଅ, ଜାଗାଟା କିଛି ଦିଅ।
ବାହାର କର, ରଡ଼ ବାହାର କର।
ହଁ, ମାଡ଼ି ଦିଅ ଉପରୁ।
ମାରିଦେ ଝଟକା।
ମାଡ଼ି ଦିଅ ଟିକେ, ହେଇଯିବ। ତ ସାଙ୍ଗ ଦେଖୁଥିବେ, ଅଲରେଡ଼ି କେତେ କାମ ମାନେ ଫିଟିଂ ହେଇଗଲା, ଅଲରେଡ଼ି କାମ ସରିଗଲା। ମାନେ ଏଇ ଦିନରେ ଖାଲି କାମରେ କାମ ଦିନ ପଳେଇଲା।
ବୁଲିଯିବ।
ଦେଖିନା। ତ ସାଙ୍ଗମାନେ, ଗାଡ଼ି କାମ ସାରିନା ବାହାରିଲୁ ଏବେ ମଙ୍ଗୁଳି, ମଙ୍ଗୁଳିରୁ ବାହାରିଲୁ ଏବେ ଜଗତପୁର। ତ ଯା ଜଗତପୁରରେ ରୋଷେଇବାସ କନା ଖାଇବାର ଅଛି, କାହିଁକି ହୋଟେଲରେ ଖାଇବା ଲାଗି ଆଉ ଇଚ୍ଛା ନାହିଁ। କାଲି ସନ୍ଧ୍ୟାରେ, କାଲି ଅବଶ୍ୟ ରୋଷେଇ କରିଥିଲୁ, ଆଜି ସକାଳୁ ଖାଇଲୁ, ଇଚ୍ଛା ଲାଗିଲାନି। ବିରିୟାନୀ ଖାଇଦେଲେ ଟିକେ ଏତେ ଇଣ୍ଟରେଷ୍ଟ ଲାଗିଲାନି। ତ ଯିବା, କୋବି ଫୋବି ନେବା, ଆରାମସେ ଗୋଟେ ବନେଇବା, ସବଜି ଗୋଟେ ବନେଇବା, ରୁଟି ବନେଇବା, ଖାଇବାର ଅଛି। ତ ଆମେ ଦେଖୁଛୁ, ଏ ହେଲା ମଙ୍ଗଳି ଗୋଲେଇ, ଯୋଉଟାକି ଓଭରବ୍ରିଜ ଆଡ଼ୁ ଖସିବା ଲାଗି ଆସେ। ରାସ୍ତା ବହୁତ, ବାପରେ ବାପ, ବହୁତ ରାସ୍ତା ଖରାପ। ଆଉ ଟର୍ନିଂ ପଏଣ୍ଟରେ ଗାଡ଼ି ରଖିଦେନା ବହୁତ ଅସୁବିଧା କରୁଛି ମାନେ। ତ ସାଙ୍ଗମାନେ ଦେଖୁ ତ, ଯୋଉଟା ଜଗତପୁର ପାର୍କିଂ ଆସିଲେ ଇଚ୍ଛା ଲାଗେନି, କ'ଣ କହୁ, ଭୟ ହିଁ ଆସୁ, କାହିଁ ବାଟେ ଘାଟେ ଶୋଇବୁ, ତେଲ ପାଣି ମୋବାଇଲ ଅଛି ପର୍ସ ଅଛି, ସେଇ ସକାଶେ ଆମେ ପାର୍କିଂ ଆସୁଛୁ। ଆଉ ପାର୍କିଂ ଅବସ୍ଥା ଦେଖନ୍ତୁ ଟିକେ, କ'ଣ କରିବୁ, ଭିତରେ ଟିକେ ସେଫ୍ଟି ଅଛି, ନହେଲେ ରାସ୍ତା ବାଟ ଘାଟ ଠିକ୍ ନାହିଁ। ମାନେ ଯୋଉଟାକି 2 ନମ୍ବର ଗଲେ ଗାଡ଼ି ହଲେଇ ଦଉଛି, ମାନେ ସବୁ ପଥର ଦେଖୁଛୁ ବାହାରିନା ଅଛି। ଆଉ ଦେଖୁଛୁ, ଆମ ସମ୍ବଲପୁର ଗାଡ଼ି ସବୁ ଠିଆ ହେଇଛନ୍ତି। ତ ସାଙ୍ଗମାନେ, ଆଜି ମୋ ଡ୍ୟୁଟି ପଡ଼ିଗଲା। ଆଉ ଭଞ୍ଜାକୁ ସେ ଚକ୍ର ଭାଇ ବନଉତି ସବଜି, ମୁଁ ବନଉଛି, ଦେଖୁଥିବେ କି କଷ୍ଟ। शायद ज़्यादा पानी दे दिया हमें ନା, ପାଣି କେବେ ହେବନି, ମୋ ଟାର୍ଗେଟ କେବେ ଫେଲ୍ ହେବନି। ତ ଯିବା, ଅଟାକୁ ଗୋଳେଇବା। ମୁଁ ବନେଇବି ରୁଟି, ସେମାନେ ବନେଇବେ ସବଜି, କାହିଁ ବୋଲେ ମୋର କିଛି ସବୁ ସାମାନ ହିଁ ନାହିଁ ନା।
ତ ଦେଖୁଥିବେ, ପୁରା କଣ୍ଟେ କଣ୍ଟେ ପାଣି ହେଇଥିଲା, ଠିକ୍ ନର୍ମାଲ ରହିବ। ଚାଲନ୍ତୁ ବନବା ରୁଟି ଏବେ। ତ ଆମେ ଦେଖୁଥିବେ, ଯେଉଁଟାକି ଆମ ରୁଟି ତ ଚାଲିଛି, ଏପର୍ଯ୍ୟନ୍ତ ଆଉ ସରିନି, ଅଳ୍ପ ରୁଟି ଅଛି, ଅଳ୍ପ ବନେଇଥିଲା, ଅଳ୍ପ ଅଟା ଅଛି। ଆଉ ଦେଖୁଥିବେ କେତେ ବଢ଼ିଆ ହେଉଛି। ହଁ, ଦେଖୁଥିବେ ଯେଉଁଟାକି ଆମ ଗାଡ଼ିରେ କେମିତି ରୁଟି ବନାଯାଏ। ତ ଆପଣମାନେ ସବୁ ଢାବାରେ ବନାଇଥିବେ, ଘରେ ବନାଉଥିବେ, ଗାଡ଼ିରେ କେଉଁ ହିସାବରେ ବନାଯାଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ଆମ ଡାଇରେକ୍ଟ ସେକାତି ନାହିଁ। ଦେଖନ୍ତୁ କେଉଁ ହିସାବ ଫୁଲିଲା, ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଗଲା। ଅଳ୍ପ ଆଞ୍ଚରେ, ଅଳ୍ପ ଆଞ୍ଚ ଦେଇକିନା ବନାଯାଉଛି ରୁଟି, ମାନେ ପୁରା କେକ୍ ଖାଇଲା ଟାଇପ୍ର ଲାଗିବ। ବାସ୍, ଦେଖନ୍ତୁ କେତେ ବଢ଼ିଆ ମସ୍ତ ଦିଶୁଛି। ଖାଲି ଘିଅ ଟିକେ ଲଗେଇଦେଲେ ପୁରା ଲାଲ ଦିଶିବ, ପୁରା ମସ୍ତ ଲାଗିବ। ଆଉ ଆମ ତ ଅଛି ଅମୁଲ ଘିଅ, ଟେନସନ୍ ନାହିଁ। ବାସ୍। ତ ସାଙ୍ଗମାନେ ଦେଖନ୍ତୁ, ଭଞ୍ଜା ହାତ ରନ୍ଧା ସବଜି ଆଉ ମାମୁଁ ଅଟା ଚିକଟା ରୁଟି ଏଇ ବନେଇଥିବା, ମୁଁ ସେକିଥିବା ରୁଟି। ଆଉ
ମୁଁ ଖାଉରି ଆଉ।
ତମେ ଖାଏ ଭାଇ, ଆମ ଖାଆତି। ସବଜିଟା ମସ୍ତ ହେଇଛି, ଟିକେ ଲଙ୍କା ହେଇଗଲା ମତେ ନା, ବଢ଼ିଆ ହେଇଛି। ତ ସେମାନେ ଖାନା ପିନା ସରିଗଲା। ଆଉ ଏ ଦିନଟା ତ ଖାଲି କାମରେ କାମରେ ଦିନ ଗଲା, ଗୋଟେ ଟାଇପ୍ ଆମେ ଗୋଟେ ଦିନ ଲଗେଇଦେଲୁ। ତ ଆଉ ଅଧିକା କିଛି କହିବିନି, ଅଲରେଡ଼ି ମୋର ଲୋଡ଼ିଂ ପ୍ରୋଗ୍ରାମ୍ ମିଳିଯାଇଛି। ତ ମୋତେ ଯିବା ଅଛି ସକାଳୁ ଲୋଡ଼ିଂ। ତ କୁଆଡ଼େ ଲୋଡ଼ିଂ ହେବ, କ'ଣ ଲୋଡ଼ କରିବି, ତ ଭିଡ଼ିଓ ଦେଖୁଥିବେ। କାଲିକି ନେକ୍ସଟ ଭିଡ଼ିଓରେ ଆସିବ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।